ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ବୈଧାନିକ ବ୍ୟବସ୍ଥା ହେଲା। ମୁଁ ଆଜି ଏବେ ଡାନି ବାବୁଙ୍କଠୁ ବୁଝୁଥିଲି, ଯାଜପୁର ଜିଲ୍ଲାର ବି ଭାଗ 120 କୋଟି ଟଙ୍କା। 120 କୋଟି ଟଙ୍କା ଯଦି ଠିକ ସେ ବର୍ଷକୁ ଖର୍ଚ୍ଚ ହବ, ଯାଜପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ଯାଜପୁର ଜିଲ୍ଲାରେ ପିଇବା ପାଣି, ଯାଜପୁର ଜିଲ୍ଲାର ଜଳସେଚନ, ଯାଜପୁର ଜିଲ୍ଲାର କୃଷି ବ୍ୟବସାୟ, ଯାଜପୁର ଜିଲ୍ଲାର ରୋଜଗାରର ବ୍ୟବସ୍ଥା, ବର୍ଷକୁ 120 କୋଟି ଟଙ୍କା, ତା ଉପରକୁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ବ୍ୟୟ ବରାଦ। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ଡ଼ିଏମଏଫ ଟଙ୍କାକୁ ଆହାର ଭଳିଆ ଯୋଜନାରେ ଖର୍ଚ୍ଚ ନ କରନ୍ତୁ। ଡ଼ିଏମଏଫ ଟଙ୍କାକୁ ରାଜନୈତିକ ଉଦ୍ଦେଶ୍ୟରେ ଖର୍ଚ୍ଚ ନ କରାଯାଉ। ଡ଼ିଏମଏଫ ଟଙ୍କାକୁ ଏ ଯାଜପୁର ଜିଲ୍ଲାର ଗରୀବର ବିକାଶ ପାଇଁ ଖର୍ଚ୍ଚ କରାଯାଉ, ଯୁବକର ରୋଜଗାର ପାଇଁ ଖର୍ଚ୍ଚ କରାଯାଉ।